ନବୀନ ନିବାସରେ ହେଭିୱେଟ୍ ନେତାଙ୍କ ଭିଡ଼। ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସରେ ଉପସ୍ଥିତ। ପହଞ୍ଚିଲେ ସଂତୃପ୍ତ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା। ଗତକାଲି ବସିଥିଲା ଗୁରୁତ୍ୱପୂର୍ଣ୍ଣ ପିଏସି ବୈଠକ। ଓଡ଼ିଶାରେ ଉପରାଷ୍ଟ୍ରପତି। କଟକ ଓଡ଼ିଆ ବଜାରରେ ନେତାଜୀଙ୍କ 129ତମ ଜୟନ୍ତୀରେ ଯୋଗଦେଲେ ସିପି ରାଧାକ୍ରିଷ୍ଣନ। କହିଲେ, ଉନ୍ନତିର ମାର୍ଗ ଦେଖାଉଛି ନେତାଜୀଙ୍କ ପ୍ରେରଣା। ସୁଭାଷ ବୋଷଙ୍କ ସାହସ, ସଂଗ୍ରାମ, ଦେଶପ୍ରେମ ଓ ତ୍ୟାଗ ଅତୁଳନୀୟ। ଆସୁଛି ଇପିଏଫ୍ଓ 3.0 ସଂସ୍କରଣ। ଦେଶର କୋଟି କୋଟି କର୍ମଚାରୀଙ୍କୁ ମିଳିବ ବ୍ୟାଙ୍କ ଭଳି ଆଧୁନିକ ସୁବିଧା। ପିଏଫ୍ ଖାତାରୁ ୟୁପିଆଇ ବ୍ୟବହାର କରି ଟଙ୍କା ଉଠାଇ ପାରିବେ ଉପଭୋକ୍ତା। ଖୁବ୍ ଶୀଘ୍ର ଏଆଇ ବ୍ୟବହାର କରି ନୂଆ ୱେବସାଇଟ୍ ଆରମ୍ଭ କରିବ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ। ରାଉରକେଲା ବିମାନ ଦୁର୍ଘଟଣାର ଚିତ୍ର ବଖାଣିଲେ କୋ ପାଇଲଟ। କହିଲେ, ଫୋର୍ସ ଲ୍ୟାଣ୍ଡିଂ ପୂର୍ବରୁ ହୋଇଥାନ୍ତା ବଡ଼ ଦୁର୍ଘଟଣା। 13 ଦିନ ପରେ ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ। ଗତ 10 ତାରିଖ ଦିନ କଂସର ଗାଁରେ ହୋଇଥିଲା ପ୍ଲେନ୍ କ୍ରାସ୍।